କୁମାରଙ୍କ ବ୍ୟାଟ୍ 49 ବଲ୍ରେ ହାସଲ କଲେ ଶତକ। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ନ୍ୟୁଜିଲାଣ୍ଡରେ ଚାଲିଲା ମିଷ୍ଟର 360ଙ୍କ ଜଲୱା। ଦ୍ୱିତୀୟ ଟି-20 ମ୍ୟାଚ୍ରେ ହାସଲ କଲେ ଶତକ। ନିଜ କ୍ୟାରିୟରର ଦ୍ୱିତୀୟ ଟି-20 ଶତକ ହାସଲ କରିଛନ୍ତି ସୂର୍ଯ୍ୟକୁମାର ଯାଦବ। ଭାରତୀୟ ଟିମ୍ ଏବେ ନ୍ୟୁଜିଲାଣ୍ଡ ଗସ୍ତରେ ଅଛି। ସେଠାରେ ଟି-20 ସିରିଜର ଆରମ୍ଭ ମଧ୍ୟ ହୋଇଛି। ହେଲେ ବର୍ଷା ପାଇଁ ପ୍ରଥମ ମ୍ୟାଚ୍ ଧୋଇ ହୋଇଯାଇଥିଲା, ଯାହାଫଳରେ ରବିବାର ବେ ଓଭାଲ ଗ୍ରାଉଣ୍ଡରେ ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳାଯାଇଥିଲା। ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ନ୍ୟୁଜିଲାଣ୍ଡ, ଯାହାଫଳରେ ପ୍ରଥମେ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ। ହେଲେ ମ୍ୟାଚ୍ରେ ଆରମ୍ଭ ହୋଇଥିଲା ରନ୍ ବର୍ଷା। ଖାସ୍ କରି ସୂର୍ଯ୍ୟକୁମାରଙ୍କ ବ୍ୟାଟ୍ରୁ ଦେଖିବାକୁ ମିଳିଥିଲା ଚୌକା ଓ ଛକାର ବର୍ଷା। 49 ବଲ୍ରେ ବିସ୍ଫୋରକ ବ୍ୟାଟିଂ କରି ଶତକ ହାସଲ କରିଥିଲେ ସୂର୍ଯ୍ୟକୁମାର ଯାଦବ। ନିଜର ଟି-20 କ୍ୟାରିୟରରେ ଦ୍ୱିତୀୟ ଶତକ ହାସଲ କରିଛନ୍ତି ସୂର୍ଯ୍ୟକୁମାର ଯାଦବ। ଏଥିରେ ସାତୋଟି ବିଶାଳ ଛକା ସାମିଲ ଥିବା ବେଳେ 11ଟି ଚୌକା ମଧ୍ୟ ସାମିଲ ରହିଛି। ପ୍ରଥମ ଇନିଂସ ଶେଷ ସୁଦ୍ଧା ସୂର୍ଯ୍ୟକୁମାର ଯାଦବ ମୋଟ 51 ବଲ୍ରୁ 111 ରନ୍ ହାସଲ କରିଥିଲେ। ଏହା ପୂର୍ବରୁ ଇଂଲଣ୍ଡ ବିପକ୍ଷରେ ମଧ୍ୟ ଧୂଆଁଧାର ଶତକୀୟ ପାରି ଖେଳିଥିଲେ ସୂର୍ଯ୍ୟକୁମାର ଯାଦବ। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ 55 ବଲ୍ରୁ ଶତକ ହାସଲ କରିଥିଲେ ସୂର୍ଯ୍ୟକୁମାର ଯାଦବ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ସୂର୍ଯ୍ୟକୁମାର ଯାଦବ କ'ଣ ଟି-20ର ନମ୍ବର 1 ବ୍ୟାଟ୍ସମ୍ୟାନ୍? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।